ଜୟ ଜଗନ୍ନାଥ। Green House Change Your Life ତରଫରୁ ସମସ୍ତଙ୍କୁ ନମସ୍କାର। ମୋର ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8ଟାରେ ନୂଆ ଭିଡ଼ିଓ ଅପଲୋଡ଼। ସର୍ଚ୍ଚ କରିବେ Green House Change Your Life। ଭୁଲି ଯାଆନ୍ତୁ ସବୁ ସେଇ ପୂର୍ବ ବାଦ ବିବାଦ, ପୂର୍ବ ଅଭିମାନ। ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ଆଜି ଏମିତି ଜଣେ ହିରୋଇନଙ୍କ ବିଷୟରେ କଥା ହେବା, ଯିଏକି ସମସ୍ତଙ୍କର ଅତି ପରିଚୟ, ଅତି ନିଜର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛି କନ୍ନଡ଼ ଆଣ୍ଡ ତେଲୁଗୁର ହାଇଏଷ୍ଟ ପେଡ୍ ଆକ୍ଟର୍ସ ରଶ୍ମିକା ମଣ୍ଡାନା। Rashmika Mandanna is the highest paid actress in the current time. Rashmika Mandanna 1996 କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାଁ ଥିଲା ମଦନ ମଣ୍ଡାନା, ମାଙ୍କ ନାଁ ଥିଲା ସୁମନ ମଣ୍ଡାନା। ମିଡିଲ କ୍ଲାସ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ। ମୈସୁରରେ ସ୍କୁଲ ପରିସମାପ୍ତି ପରେ ଜର୍ଣ୍ଣାଲିଜିମ୍ କୋର୍ସ କରିଥିଲେ। ତାପରେ ମଡେଲ ଆଣ୍ଡ ଆକ୍ଟିଂ କ୍ୟାରିୟରରେ ପାଦ ଦେଇଥିଲେ। 2014ରେ କ୍ଲିନ୍ ଆଣ୍ଡ କ୍ଲିୟରର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ପାଇଥିଲେ। ସେଇଠୁ ତାଙ୍କର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହୋଇଥିଲା। 2016ରେ କନ୍ନଡ଼ ଫିଲ୍ମ କିରିକ୍ ପାର୍ଟିରେ ହିରୋଇନ୍ ରୋଲ୍ କରିଥିଲେ। ସେତେ ସଫଳତା ପାଇନଥିଲେ ମଧ୍ୟ 2018 ଆଣିଥିଲା ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ, ଯାହାକି ତେଲୁଗୁ ଫିଲ୍ମ ଚଲୋରେ ଭଲ ଆକ୍ଟିଂ କରିଥିଲେ। ଇନ୍ the same year, ସେଇ ବର୍ଷ ତେଲୁଗୁ ମୁଭି ଗୀତା ଗୋବିନ୍ଦମ ବହୁତ ସୁପରହିଟ୍ ହେଇଥିଲା ଆଣ୍ଡ ହାଏଷ୍ଟ ଇନକମ୍ ମଧ୍ୟ କରିଥିଲା। ତାପରେ ଲଗାତାର ହିଟ୍ ପରେ ହିଟ୍ ଫିଲ୍ମ ଦେଇ ଚାଲିଲେ ରଶ୍ମିକା ମଣ୍ଡାନା। ତାଙ୍କର ହିଟ୍ ଫିଲ୍ମ ମଧ୍ୟରେ ଭୀଷ୍ମା, ପୋଗାରୁ, ସୁଲତାନ, ଗୀତା ଗୋବିନ୍ଦମ, ଡିଅର କମରେଡ ହେଉଛି ବହୁତ ଭଲ ଫିଲ୍ମ। ଏମିତି ବହୁତ ଫିଲ୍ମ ତାଙ୍କର ବି ଅଛି ଆଉ ଆଗକୁ ମଧ୍ୟ ରିଲିଜ ଅପେକ୍ଷାରେ ବି ରହିଛି। ସାଉଥ ଫିଲ୍ମ ଫେୟାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ରଶ୍ମିକା ମଣ୍ଡାନା ପବ୍ଲିକ ତାଙ୍କର ସକ୍ସେସର ପାଞ୍ଚଟା ଆଡ଼ଭାଣ୍ଟେଜ କହିଥାନ୍ତି। ଫାର୍ଷ୍ଟ ଟିପ୍ସ, ମୁହଁରେ ସଦାବେଳେ ସ୍ମାଇଲ୍ ରଖନ୍ତୁ। ଯାହା ବି କରନ୍ତୁ ଲାଇଫରେ, ଯେତେ ବଡ଼ ଭଲ ଆସୁ, ଖରାପ ଆସୁ, ସୁବିଧା ଆସୁ, ଅସୁବିଧା ଆସୁ, ସବୁବେଳେ ମୁହଁରେ ସ୍ମାଇଲ୍ ହିଁ ରଖନ୍ତୁ। ଦୁନିଆ ଆଗରେ ତମକୁ ଜିତେଇବ ଏକମାତ୍ର smile. Second tips, hard work କରନ୍ତୁ, ଡ୍ରିମ୍ ବି ହାଇ ରଖନ୍ତୁ। ସବୁବେଳେ ଉଚ୍ଚ ଅଭିଳାଷ ରୁହନ୍ତୁ ଆଉ ହାର୍ଡ ୱାର୍କ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ପଛକୁ ଫେରନ୍ତୁ ନାହିଁ। Third tips, no character change. ତମ କ୍ୟାରେକ୍ଟରକୁ କେତେବେଳେ ବଦଳାନ୍ତୁ ନାହିଁ, ସଦାବେଳେ ଫାଷ୍ଟ କ୍ୟାରେକ୍ଟର ହିଁ ଜଗନ୍ତୁ। ଫୋର୍ଥ is very important, ପଛକୁ କେତେବେଳେ ଫେରିକି ଦେଖନ୍ତୁ ନାହିଁ, ମୁଁ କେତେ ହାରିଲି କି କେତେ ଜିତିଲି। ସଦାବେଳେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। Five tips is very important ସମସ୍ତଙ୍କ ପାଇଁ।
ରଶ୍ମିକା ମଣ୍ଡାନା କୁହନ୍ତି, ମୁଁ ସପ୍ତାହକରେ 5 ଡେଜ୍ ଜିମ୍ ଯାଏ, ଫିଟ୍ ରଖେ। ଯେତେ ଫିଟ୍ ରହିବେ, ସେତେ ଲିଷ୍ଟର ନମ୍ବର ୱାନ୍ରେ ରହିବେ। ତେଣୁ ସମସ୍ତେ ୱାର୍କିଂ କରନ୍ତୁ, ସେ ମର୍ଣ୍ଣିଂ ୱାର୍କ ହଉ କି ଜିମ୍ ହଉ କି ଯୋଗ ହଉ, ଫିଟ୍ ରହିବା ପାଇଁ ନିହାତି ଦରକାର। ଯଦି ସମସ୍ତେ ରଶ୍ମିକା ମଣ୍ଡାନାକୁ ଭଲ ପାଆନ୍ତି କି ତାଙ୍କର ଫ୍ୟାନ୍ ଅଟନ୍ତି, ତାହେଲେ ତାଙ୍କର ଏଇ 5 ଟିପ୍ସକୁ ନିଜେ ବ୍ୟବହାର କରନ୍ତୁ। ଲାଇଫରେ ଦିନେ ନା ଦିନେ ଡେଭଲପମେଣ୍ଟ ଆଉ ଡେଭଲପମେଣ୍ଟ ହିଁ କରିବେ। ଇଏ ଥିଲା ରଶ୍ମିକା ମଣ୍ଡାନା କଥା। କାଲି ସକାଳେ କଥା ହେବା ସୁପରଷ୍ଟାର ମହେଶ ବାବୁ। ଜୟ ଜଗନ୍ନାଥ।